वक्रतुंड।
ଗଣେଶ ଭାଇ ଆମ ସମସ୍ତଙ୍କର ଅତି ପ୍ରିୟ, ଆମର ଛୋଟ ବିଧାୟକ, ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା।
ମନ ଭରିଯାଏ ଦେଖିଲେ ଭାଇ ହସ। ହାତ ଧରି ଚାଲିଛି, ଭାଙ୍ଗିନି ସପନ, କରିଛି ପାପ ସଂହାର, ସାଜି ସେ ଅର୍ଜୁନ। ଅଭୟ ପରେ କାବୁଲା, ଓଡ଼ିଶା ତରିଗଲା, ଅଭୟ ପରେ କାବୁଲା।
ସଂଗ୍ରାମ ଭାଇ, ଷ୍ଟେଜକୁ ଆସନ୍ତୁ ପ୍ଲିଜ୍, ସଂଗ୍ରାମ ଭାଇ।
Happy birthday.
ଏବଂ ଏଣ୍ଟରଟେନମେଣ୍ଟ ଆନୁକୂଲ୍ୟରେ ଆଜି ମୋର ଚୌକି ଥାର୍ଡ ଫ୍ଲୋରର ଏହି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ପବିତ୍ର ଗଣେଶ ଚତୁର୍ଥୀ, ଆମେ ସମସ୍ତେ ଆଜି ଉତ୍ସାହୀ ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମନରେ ଆନନ୍ଦ ଏବଂ ଉନ୍ମାଦନା ଏବଂ ବହୁତ ଆଶା ଭରସା, ବିଘ୍ନନାଶଙ୍କ ପାଖରେ ପୂଜା କରିବା ଏବଂ ପ୍ରଭୁ ଆମ ସମସ୍ତଙ୍କର ବିଘ୍ନ ନାଶ କରିବା ସହିତ ଆମର ଜୀବନକୁ ଆହୁରି ସରସ ସୁନ୍ଦର କରିବେ। ସମସ୍ତ ଭାଇ, ବଡ଼ ଭାଇ ଆମର ଶାରଦା ବାବୁ ଏବଂ ଆମର ଶ୍ରୀମଚନ ଭାଇ, ଅଶ୍ରୁମୋଚନ ଭାଇ ଏବଂ ଆମର କଳାକାରମାନେ, ଅଭିନେତା ଅଭିନେତ୍ରୀ ଏବଂ ହିରୋଇନ ହିରୋ ସମସ୍ତଙ୍କୁ ମୋର ଆଜି ସାଧୁବାଦ ଜଣାଉଛି ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କ ଆଶୀର୍ବାଦରେ, ବିଘ୍ନନାଶଙ୍କ ଆଶୀର୍ବାଦରେ ଏ ସିନେମାଟି ବହୁତ ବଡ଼ ହିଟ୍ ହେଉ, ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହଉ ଏବଂ ଲୋକମାନଙ୍କର ମଧ୍ୟ ଦେଖିବା ପାଇଁ ଉତ୍ସାହ ଆଗ୍ରହ ଭରୁ, ଏତିକି ପ୍ରାର୍ଥନା କରି ସମସ୍ତ ଅତିଥି ବୃନ୍ଦକୁ କୃତଜ୍ଞତା ଜଣାଇ, ସର୍ବୋପରି ଆଜି ମୋର ଜନ୍ମ ଦିବସକୁ ଆପଣମାନେ ପାଳନ କରିଥିବାରୁ, ମୁଁ ଜାଣିନଥିଲି ଆପଣମାନେ ଏତେ ବଡ଼ କାର୍ଯ୍ୟକ୍ରମ କରିବେ ବୋଲି, ତଥାପି ମୁଁ ବିଶେଷ ଭାବରେ ଖୁସି। ସାନ ଭାଇ ମୋ ସାଙ୍ଗରେ ଅଛି, ମୁଁ ବି ତା ସାଙ୍ଗରେ ଅଛି। ଭଲ କାମ ପାଇଁ, ବହୁତ ଲଢ଼େଇ ପାଇଁ, ନର୍ମାଲ କାମ ତ ସମସ୍ତେ କରନ୍ତି, କାମର ଉର୍ଦ୍ଧ୍ୱକୁ ଯାଇ ଏବଂ ସୀମାର ପାରକୁ ଯାଇ, ସମସ୍ୟାର ବାହାରକୁ ଯାଇ ସମାଧାନ କରିବା ଏବଂ ସାମ୍ନା କରିବା, ଏ ଯେଉଁ ଶକ୍ତି, ସାହସ, ଯେଉଁ ଭାବନା, ଚିନ୍ତାଧାରା ଅଛି, ସେ ଭାଇର ଆହୁରି ଆଗକୁ ଯାଉ। ମୁଁ ମଧ୍ୟ ତାଙ୍କୁ ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରୁଛି। ଆଉ
ଯେଉଁଟାକି ଥାର୍ଡ ଫ୍ଲୋର କରିବାକୁ ଯାଉଛୁ। ଯେତେବେଳେ ଆମେ ଚଳଚ୍ଚିତ୍ର କରିବୁ ବୋଲି ପ୍ଲାନ୍ କଲୁ, ସେତେବେଳେ ସୁଧାଂଶୁ ଭାଇ କହିଲେ କି ଗୋଟେ କାହାଣୀ ବନିଲା। କାହାଣୀ ବନିଲା ପରେ କହିଲେ କି ଏହାର ଟାଇଟେଲ କ'ଣ ଦେବା? ତାପରେ ସେ କାହାଣୀଟାକୁ ତିନି ଚାରି ଥର ପଢ଼ିଲୁ। ପଢ଼ିଲା ପରେ ସୁଧାଂଶୁ ଭାଇ କହିଲେ କି ବେଟର ହେବ କି ଥାର୍ଡ ଫ୍ଲୋର୍। ହଁ, ସୁଧାଂଶୁ ଭାଇ, ସଂଗ୍ରାମ ଭାଇ ବି ଏହାର କାହାଣୀ ଲେଖିଥିଲେ, ତାକୁ ଆମେ ଡେଭଲପ୍ କଲୁ। ତ ସମସ୍ତେ ମିଶିକି କାହାଣୀର ଟାଇଟେଲ ଦେଲୁ କି ଥାର୍ଡ ଫ୍ଲୋର୍। ତ ଥାର୍ଡ ଫ୍ଲୋରରେ ଯେଉଁ ଯେଉଁ ଚରିତ୍ର କାହାକୁ ନେବା, କ'ଣ କରିବା, ତ ସେ ବିଷୟରେ ଆମେ 2 ଦିନ 3 ଦିନ ବସିଲୁ। ବସିଲା ପରେ ଆମେ ଚରିତ୍ର, ଯଦିଓ ଆଜିକି ସମସ୍ତଙ୍କ ଚରିତ୍ର ଫାଇନାଲ ହେଇନି, ତେବେ ଆମ ହିସାବରେ ଗୋଟେ ଆମେ ସମସ୍ତଙ୍କୁ ବାଛିଛୁ। ତ ଆଜି ମୁହୂର୍ତ୍ତରେ ସମସ୍ତଙ୍କୁ ଡାକିଛୁ। ତ ଧନ୍ୟବାଦ କି ସମସ୍ତେ ଆଜି ଉପସ୍ଥିତ ହୋଇକି ମୁହୂର୍ତ୍ତକୁ।
ହେଇଥିଲା ଯୋଉଦିନ ଓଡ଼ିଶାରେ ନୂଆ ସରକାର ଗଠନ ହଉଥିଲା, କଫି ଡେ ପାଖରେ ଚା କଫି ପିଉ ପିଉ ମୋର ବଡ଼ ଭାଇ ଏକ ବହି ଲେଖିବା ପାଇଁ, ତାର ମଧ୍ୟ ଅଧା ବହି ଲେଖି ସାରିଛନ୍ତି। କରିନୁ, କିନ୍ତୁ ବାସ୍ତବ କାହାଣୀ ଯାହା ଘଟି ଯାଇଛି, ଯୋଉ ଥାର୍ଡ ଫ୍ଲୋର ଥିଲା, ଆଜି ତାର ନାଁ ସିଏମ ହେଇଯାଇଛି। କିନ୍ତୁ ଯାହା ଘଟଣାବଳୀ ଘଟି ଯାଇଛି, କିଛି ରଖିବା ପାଇଁ ପଡ଼ିବ। କୌଣସି ବ୍ୟକ୍ତିବିଶେଷକୁ ଆଘାତ ଦେବା ପାଇଁ ଏ ଫିଲ୍ମ ହଉନି।
କି କୌଣସି ବ୍ୟକ୍ତି ଚରିତ୍ରକୁ ବଦନାମ କରିବା ପାଇଁ ମଧ୍ୟ ଆମେ ଫିଲ୍ମ କରିନୁ। ରିଆଲିଟିରେ କିଭଳି ଘଟଣା ଘଟେ, ଲୋକମାନେ ଥାର୍ଡ ଫ୍ଲୋର କହିଲେ କାହିଁକି ଭୟ କରନ୍ତି, ଆଉ ଅନେକ ଲୋକ ମଧ୍ୟ ଥାର୍ଡ ଫ୍ଲୋରରୁ ବଢ଼ିଆ ଫାଇଦା ନେଇଛନ୍ତି। ଏସବୁ ମଜା, ଥଟ୍ଟା, ନାଚ, ଗୀତ, ଆଉ ରୋମାଣ୍ଟିକ ଡ୍ୟାନ୍ସ ସହିତ ଫାଇଟ୍ ମଧ୍ୟ ପ୍ରବଳ ମାତ୍ରାରେ ରହିବ। ଆଉ ପୁରା ମଫସଲ ଅଞ୍ଚଳରେ ମଧ୍ୟ ଏ ଫିଲ୍ମର ସୁଟିଂ ଅଧିକ କରାଯିବ, କାହିଁକିନା ଓଡ଼ିଶା ଛାଡ଼ିକି ଆମେ ବାହାର ରାଜ୍ୟକୁ ଯିବୁନି କି ବିଦେଶକୁ ମଧ୍ୟ ଯିବୁନି। ଯୋଉ କାହାଣୀ ଯୋଉଠି ଘଟିଛି, ଆମେ ସେଇ ପ୍ଲେସ୍ ଭଳି ସ୍ଥାନ ମଧ୍ୟ ବାଛିକି ଏ କାର୍ଯ୍ୟକ୍ରମ କରିବୁ। ମୁଁ ଅନୁରୋଧ କରିବି ଏସ୍ କେ ମହାନ୍ତିଙ୍କୁ, ଯିଏକି ଏ ଫିଲ୍ମର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ବଡ଼ ଭାଇ ସଂଗ୍ରାମ ଭାଇଙ୍କୁ ପଦେ କହିବେ।
ଧନ୍ୟବାଦ ଭାଇ। ତ ସୁଧାଂଶୁ ଭାଇ ବହୁତ କିଛି କହିସାରିଲେଣି ଏବଂ ବର୍ତ୍ତମାନ ସିନେମା ବିଷୟରେ ଥାର୍ଡ ଫ୍ଲୋର, ଯୋଉଟାକି ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସେ କି ଗୋଟେ ଚର୍ଚ୍ଚିତ ନାଁ ଏବଂ ପରିଚିତ ନାଁ, ଚର୍ଚ୍ଚିତ ଏବଂ ପରିଚିତ ଉଭୟ। ତ ଥାର୍ଡ ଫ୍ଲୋରରେ ସେମିତିକି ଯୋଉଟାକି ସୁଧାଂଶୁ ଭାଇ ବର୍ତ୍ତମାନ କହିଲେ, ଆମେ କାହା ପ୍ରତି ଆକ୍ଷେପ କରିବା କିମ୍ବା କାହା ପ୍ରତି ଦୋଷାରୋପ କରିବାର କିଛି ଆଭିମୁଖ୍ୟ ନେଇକି ଆମେ ସିନେମା କରିନେ। ଆମର ଚଳଚ୍ଚିତ୍ରର ମୁଖ୍ୟ ଲକ୍ଷ୍ୟ ରହିବ କି ଆମେ ଆମ ସମାଜ ପାଇଁ, ଆମର ଆସନ୍ତା ପିଢ଼ି ପାଇଁ ଆମେ କ'ଣ ମେସେଜ ଦେଇପାରିବା ଏବଂ ପଲିଟିକ୍ସଟା ମାନେ ଗଣତନ୍ତ୍ର, ଭାରତ ହେଉଛି ଗଣତନ୍ତ୍ରରେ ବିଶ୍ୱରେ ଗୋଟେ ମାନେ ସବୁଠୁ ବୃହତ ଦେଶ ଏବଂ ଆମେ କେମିତି ଗଣତନ୍ତ୍ର ରକ୍ଷା କରିପାରିବା ଏବଂ ଆଗାମୀ ପିଢ଼ିର ଏଇ ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନଙ୍କର ମାନେ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେବ କଥା। ଏବଂ କିଛି କିଛି ଭୁଲ ଜିନିଷ ଯୋଉଟାକି ଗତ ଦିନରେ ହେଇଯାଇଛି, ଯେଉଁମାନେ ଏହା ଦ୍ୱାରା ବହୁତ ଗୁଡ଼ାଏ ଜିନିଷ ଅକୁହା କଥା ଯୋଉଟା କୁହାଯାଏ, ସେ ଜିନିଷଟା ଆପଣମାନେ ପିକ୍ଚର ଦେଖିପାରିବେ। କିନ୍ତୁ ଆମର କୌଣସି ଆଭିମୁଖ୍ୟ ଏମିତି ନୁହଁ କି କାହାକୁ ବଦନାମ କରିବା, କାହାକୁ ତଳକୁ ଦେଖେଇବା, କାହାକୁ ଉପରକୁ ଦେଖେଇବା। ଏଇଟା ଗୋଟେ ସାମାଜିକ ପରିକଳ୍ପନା, କେମିତି ଆମେ ଆମ ସମାଜକୁ ଗୋଟେ ଭଲ ସନ୍ଦେଶ ଦେଇପାରିବା। ଏବଂ ସେଇଥିପାଇଁ ଆମର ସୁଧାଂଶୁ ଭାଇ ଅଛନ୍ତି, ଯିଏକି ଏଣ୍ଟରଟେନମେଣ୍ଟରେ କିମ୍ବା ଆପଣଙ୍କ ନ୍ୟୁଜ୍ରେ ଜଣେ ପରିଚିତ ନାମ। ଏମିତି ଆମେ କଥା ହଉ ଏବଂ ବିଭିନ୍ନ ପ୍ରକାର କାହାଣୀକୁ ନେଇକି ପୁସ୍ତକ ଲେଖିବା, ସତ୍ୟ କାହାଣୀ, ସତ୍ୟ ଘଟଣାକୁ ନେଇକି ସେ ବିଷୟ ଆଲୋଚନା କରିବା ପରେ ଭାଇ ଗୋଟେ ପ୍ରସ୍ତାବ ଦେଲେ କି ୟାକୁ ନେଇକି ଆମେ ଗୋଟେ ସିନେମା କରିବା ଏବଂ ନିଶ୍ଚିତ ଭାବେ ଏଇଟା ବହୁତ ଲୋକଙ୍କ ଦ୍ୱାରା ଆଦୃତ ହେବ।
ଆନ୍ତରିକ ଶୁଭେଚ୍ଛା ଜଣାଉଛି ଫୋକସ୍ ପ୍ଲସ୍କୁ ଯେ ଏମିତି ଏକ ଚିନ୍ତାଧାରା ନେଇଛନ୍ତି। ଥାର୍ଡ ଫ୍ଲୋର୍ର ଯେଉଁ ବ୍ୟାପକତା, ସେ ତ ଭାବି ହେଉନାହିଁ ଯେ କେତେ କେତେ ଚରିତ୍ର ଥିବେ, ତାଙ୍କୁ ସବୁ ସମ୍ଭାଳିବା ପାଇଁ ନିର୍ଦ୍ଦେଶକ ମହୋଦୟ ଅଣ୍ଟା ଭିଡ଼ିଛନ୍ତି, ଭଲ ଲାଗିଲା। ଦୁଇରେ ଏଇଟା ବଡ଼ କାହାଣୀଟାକୁ ଅଳ୍ପରେ ଆମ ପାଖରେ ପହଞ୍ଚିବା ପାଇଁ ଦିଲୀପ ଭାଇ ଯେଉଁ ସାହସ ବାନ୍ଧିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ଯେମିତି ହେଲେ ସକ୍ସେସ୍ କରାନ୍ତୁ ସବୁ।
କ୍ଲାସ୍ ଅଫ୍ ବ୍ୟୁରୋକ୍ରାଟ୍ସ ଆଉ ଆଡମିନିଷ୍ଟ୍ରେଟର୍ସ, ଯେଉଁମାନେ ଫ୍ରେମ୍ କରନ୍ତି ସବୁ ଜିନିଷ, ରୁଲ୍ କୁହନ୍ତୁ, ଲ କୁହନ୍ତୁ, ସେମାନଙ୍କୁ ନେଇକି ବିଭିନ୍ନ ଚରିତ୍ରକୁ ନେଇକି ଗୋଟେ କାହାଣୀ। ଏ କାହାଣୀ ଚିନ୍ତା କରିବା ହିଁ କଷ୍ଟ ହେଉଛି ଏବଂ ତା ଭିତରେ ଚରିତ୍ର ଗୁଡ଼ାକଙ୍କର ବୈଚିତ୍ର୍ୟ ବି ଅନେକ। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେବ ସବୁ ଆର୍ଟିଷ୍ଟକୁ, ଟେକ୍ନିସିଆନକୁ, ନିର୍ଦ୍ଦେଶକକୁ ଯେ ଆକୁ ପରଫର୍ମ କରିବା। ଥାର୍ଡ ଫ୍ଲୋରର କରିଡର ବିଷୟରେ ବହୁତ କମ୍ ଲୋକଙ୍କର ଧାରଣା ଥିବ। ଭାରି ବଢ଼ିଆ ବଢ଼ିଆ ଜିନିଷ ସେଇଠି ଘଟେ। ତେଣୁ ଫିଲ୍ମଟି ଗୋଟେ ନୂତନ ଦିଗ୍ଦର୍ଶନ ଦେବ ବୋଲି ଆମେ ଆଶା କରୁଛୁ।
କଥା ଦେବି, ନିଶ୍ଚିତ ଭାବରେ ଭଲ କରିବାକୁ ଚେଷ୍ଟା କରିବି ଆଉ ଫିଲ୍ମଟି ଯେତେବେଳେ ଆସିବ, ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। Thank you.
ଆଉ ବିଶେଷ ଧନ୍ୟବାଦ ଦେବି ସଂଗ୍ରାମ ଭାଇ ଏବଂ ସୁଧାଂଶୁ ଭାଇଙ୍କୁ, ଯିଏ ଏଇ ଚଳଚ୍ଚିତ୍ର ପାଇଁ ମୋତେ ବାଛିଲେ ଏବଂ ମୋର ଯେଉଁ ଜୋନ୍ ଥିଲା, କମେଡି ଜୋନ୍, ତାକୁ ବାହାର କରିକି ଗୋଟେ ସିରିୟସ୍ କ୍ୟାରେକ୍ଟର ଦେଇଛନ୍ତି। ଏବଂ ମୁଁ ଯାହାକୁ ସବୁବେଳେ ଅନୁସରଣ କରେ, ଅଶ୍ରୁମୋଚନ ସାର୍, ଜୀବନ ପଣ୍ଡା ସାର୍, ଏମାନଙ୍କ ସହିତ ଆଗରୁ କାମ କରିଛି। ତାପରେ ଏଇ ଯେଉଁ କାମ ମିଳିଛି, ନିଶ୍ଚିତ ତାକୁ ଭଲ କି କରିବି। ଡିରେକ୍ଟର ଯାହା କହିବେ ନିଶ୍ଚିତ ମାନିବି। ଏବଂ ଯେଉଁ ଚଳଚ୍ଚିତ୍ର ମାନେ କ୍ୟାରେକ୍ଟରଟା ଦେଇଛନ୍ତି, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର, ପ୍ରଥମ ଥର ଚଳଚ୍ଚିତ୍ରରେ ନେଗେଟିଭ କ୍ୟାରେକ୍ଟର ଆସୁଛି, ନିଶ୍ଚିତ ତାକୁ ଭଲ କି ଫୁଟେଇବି। ଆଉ ଯେଉଁ ଥାର୍ଡ ଫ୍ଲୋର ୟୁନିକ୍ ନାଁ ଗୋଟେ ହେଇଛି ଟାଇଟଲ ସିନେମାର, ୟାକୁ ନିଶ୍ଚିତ ଦର୍ଶକ ପସନ୍ଦ କରିବେ, କାରଣ କାହାଣୀ ମୁଁ ଅଲରେଡ଼ି ଶୁଣି ସାରିଛି ସଂଗ୍ରାମ ଭାଇଙ୍କ ସହିତ ପାଖରୁ, ତ ବହୁତ ଭଲ ଲାଗିବ ଏବଂ ନିଶ୍ଚିତ ଭଲ କି ଫୁଟେଇବି। Thank you.
ମାନେ ଏତେ ମାତ୍ରାରେ ଆସିଛନ୍ତି ଆମ ମିଡ଼ିଆ ଭାଇ। ଏଇ ମିଡ଼ିଆ ଭାଇ ତ ସବୁ କିଛି। ଫୋକସ୍ ଆଗ ନ୍ୟୁଜ୍ ଚ୍ୟାନେଲ୍ ଥିଲା, ଏବେ ସିନେମା ପ୍ରଯୋଜକ କରିବା ପାଇଁ ଯାଉଛନ୍ତି। ସାଧୁବାଦ, ବହୁତ ବଡ଼ କଥା। ଥାର୍ଡ ଫ୍ଲୋରକୁ ନେଇକି ସିନେମା ହେଉଛି। ବାକି ସିନେମା ରିଲିଜ ହେଲେ ଆପଣ ଦେଖିବେ ଆଉ। ଧନ୍ୟବାଦ।
ବର୍ତ୍ତମାନ ସୁଦ୍ଧା ତ ବହୁତ ଲୋକ ଜାଣିନାହାନ୍ତି, ଆଶଙ୍କିତ ଅଛି ଏଇ ଫିଲ୍ମ ବିଷୟରେ, ଯୋଉ ଥାର୍ଡ ଫ୍ଲୋର ସିନେମା ହେବାକୁ ଯାଉଛି। ଥାର୍ଡ ଫ୍ଲୋର ଗୋଟେ ନାଁ,
ଗୋଟେ ଚର୍ଚ୍ଚିତ ନାମ ଓଡ଼ିଶା ଲୋକଙ୍କ ପାଖରେ, ଆଉ ସମସ୍ତେ ଜାଣିଛନ୍ତି ଥାର୍ଡ ଫ୍ଲୋର ଅର୍ଥ, ଗାଁର ବୁଢ଼ୀ ମାଇକିନା ମଧ୍ୟ ଜାଣିଛି ଥାର୍ଡ ଫ୍ଲୋର ଅର୍ଥ ଓଡ଼ିଶାର ଶାସନ ବ୍ୟବସ୍ଥା ଯୋଉଠୁ ଚାଲିଛି। ସେଇଠି ଶାସନ ବ୍ୟବସ୍ଥା କେମିତି ଚାଲିଛି, ଠିକ ଚାଲିଛି ନା ଭୁଲ ଚାଲିଛି, କଣ ଚାଲିଛି, ଚାଲିଥିଲା, ତାର ଏକ ନିଚ୍ଛକ କାହାଣୀ ଥାର୍ଡ ଫ୍ଲୋର ମାଧ୍ୟମରେ ଡକ୍ଟର ସୁଧାଂଶୁ ରାଉତଙ୍କ ନେତୃତ୍ୱ ଏବଂ ସଂଗ୍ରାମ ମହାନ୍ତିଙ୍କ ପ୍ରୟାସରେ ଦେବାକୁ ଯାଉଛି। ନିଶ୍ଚିତ ଭାବେ ଯେତେବେଳେ ବାହାରକୁ ଯିବ, ଏ ସମସ୍ତେ ଆଦୃତ କରିବେ ଏବଂ ଦେଖିବେ ଓଡ଼ିଶାରେ ଏ ଫିଲ୍ମ ବହୁତ ମାନେ ଆଟ୍ରାକ୍ଟିଭ ହେବ ଏବଂ ବହୁତ ଆକ୍ସେପ୍ଟେବଲ ହେବ। ତେଣୁକରି ମୁଁ ଆଜିର ଶୁଭ ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ ଫିଲ୍ମ ଆମର ହିଟ୍ ହଉ ଏବଂ
ସୁଧାଂଶୁ ଭାଇଙ୍କର ଏତେ ବଡ଼ ଚିନ୍ତାଧାରା ଆଉ ଏତେ ବଡ଼ ବଡ଼ କଳାକାରମାନେ ମଞ୍ଚରେ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଜଣେଇବି। ସାମ୍ନାରେ ବସିଥିବା ସବୁ ଗୁରୁଜନମାନଙ୍କୁ ନମସ୍କାର ଜଣେଇବି। ଆଉ କୁନି କୁନି ଛୁଆମାନେ ଆଉ ଟିକେ ସବୁ କିଛିକୁ ପ୍ରତ୍ୟକ୍ଷ ଭାବରେ ଷ୍ଟୋରି ହିସାବରେ ଆମେମାନେ ଯେମିତି ସୁଧାଂଶୁ ଭାଇ କହିବା ହିସାବରେ କାହାକୁ ଆକ୍ଷେପ କରିକି କାହାଣୀକୁ ଲେଖାଯାଇ ନାହିଁ, ସେଇ ହିସାବରେ ଆମେମାନେ ସମସ୍ତେ ଭଲ ରୂପରେ ଅଭିନୟ କରିବୁ। ଗୋଟିଏ ଛୋଟିଆ ଚରିତ୍ର ମଧ୍ୟ ମୋତେ ମିଳିଛି, ଯେଉଁଟାକି ଗୋଟେ ପାୱାରଫୁଲ୍ ଚରିତ୍ର, ଯାହା ମୋତେ ସୁଧାଂଶୁ ଭାଇ ନ୍ୟାରେଟ୍ କରିଛନ୍ତି। ଯାହା ହଉ, ଏତେ ଭଲ ଭଲ କଳାକାରମାନଙ୍କ ସହିତ, ସମସ୍ତଙ୍କ ସହିତ କାମ କରିବାକୁ ମୋତେ ସୁଯୋଗ ମିଳିବ।
Bless each and everyone with the success of this film. Thank you so much.
ଏ ସସ୍ପେନ୍ସରେ ଲୋକ ଦେଖିବେ ଫିଲ୍ମ। ଥାର୍ଡ ଫ୍ଲୋର କ'ଣ ଆମେ ଜାଣିନେ କିମ୍ବା କୌଣସି ଟିମ୍କୁ ଆମେ ଜଣେଇବାକୁ ଚାହୁଁନୁ ଥାର୍ଡ ଫ୍ଲୋର କ'ଣ, ସେଠି କ'ଣ କାମ ହୁଏ। କିନ୍ତୁ ଏତିକି କହିପାରିବୁ, ଓଡ଼ିଆ ମାଟିର ବାସ୍ନା ଆଉ ଏକ ନିଛକ କାହାଣୀ ନେଇ ସବୁ ପ୍ରକାର ମସଲା ଖୁନ୍ଦି ହେଇ ଏଇ ଥାର୍ଡ ଫ୍ଲୋର ଚର୍ଚ୍ଚିତ ଏବଂ ପୁରା ଧମାଲ ମଚାଇବ ଓଡ଼ିଶାରେ, ସେଇ ଆଶା ଏଇ ଗଣେଶଙ୍କ ପାଖରେ ମୁଁ କରୁଛି।
ଆଉ ମୁଁ ଭାବୁଛି କାହାଣୀଟି ସମସ୍ତଙ୍କୁ ଭଲ ଲାଗିବ। ବେଶୀ କିଛି ରିଭିଲ୍ କରିବା ଉଚିତ ନୁହଁ। ସିନେମା ଅରିଜିନାଲ ଷ୍ଟୋରି ଅଛି, ତେଣୁ ଆପଣମାନେ ସିନେମା ଦେଖିଲେ ଜାଣିବେ।
ଆଜି ଏଇ ଥାର୍ଡ ଫ୍ଲୋରର ମୁହୂର୍ତ୍ତ ଅବସରରେ ଯାହା ଷ୍ଟୋରି ସହିତ ମୁଁ ଆକ୍ୱାଣ୍ଟେଡ୍, ଗୋଟେ କ୍ୟାରେକ୍ଟର ମୋର ଅଛି, ତ ମେନ୍ ତ ଆକ୍ସନ୍ ଡିରେକ୍ଟର, ଦୁଇଟି ଆକ୍ସନ୍ ଅଛି। ତ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ, ମାନେ I try to give my best capacity. Thank you.
ଥାର୍ଡ ଫ୍ଲୋର୍ ଗୋଟେ ଆଜି ଗୋଟେ ପରିବାର ହେଲା, ଏଇ ପରିବାରରେ ମୁଁ ଗୋଟେ ସଦସ୍ୟ ହେଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ପଲିଟିକାଲ ସିନେମା ମୁଁ ଖାଲି ଦେଖିଥିଲି, ଜୀବନରେ କେବେ କରିବାର ଗୋଟେ ସୁଯୋଗ ମିଳିବା ମୋର ମନରେ ଥିଲା, ଗୋଟେ ସୁଯୋଗ କେବେ ମିଳନ୍ତା କି, ଆଉ ଯାହା ହଉ ମୋତେ ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ଏ ପରିବାରକୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଏ କାହାଣୀ ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ଆଉ ଆପଣ ଜାଣିଥିବେ କି ସିନେ କାର୍ନିଭାଲ ଆମର ମୋର ନିଜର ବ୍ରାଣ୍ଡ ରାଉରକେଲା ଆଉ ଆସ୍କାରେ ଅଛି। ବହୁତ ଜଲ୍ଦି ଆମେ ଭୁବନେଶ୍ୱରରେ ଗୋଟେ ମଲ୍ଟିପ୍ଲେକ୍ସ କରିବାକୁ ଯାଉଛୁ। ତା ସାଙ୍ଗେ ସାଙ୍ଗେ ଆହୁରି ବି ଗୋଟେ ଜିନିଷ କହିବାକୁ ଚାହୁଁଛି କି ଏ ବିଷୟବସ୍ତୁ ଯେଉଁ ନେଇକି ଯାଇଛନ୍ତି ଥାର୍ଡ଼ ଫ୍ଲୋର୍, ଆପଣମାନେ ଜାଣିଥିବେ କି ସମସ୍ତଙ୍କୁ ପରିଚିତ ନାଁ ଆଧାରରେ ତ କିଛି କହିବାର ନାହିଁ। ଆଉ ନିଶ୍ଚିତ ଭାବରେ ସହଯୋଗ ଆମର ସୁଧାଂଶୁ ଭାଇ ପ୍ରତି ରହିବ ଆଉ ସଂଗ୍ରାମ ଭାଇ ପ୍ରତି ରହିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୋବାଇଲ ସବୁ ତଳକୁ। ଯିଏ କହୁଛି ତାର କ'ଣ ଡିଜିଟାଲ କ୍ୟାମେରା?
ଆମ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରିବା କଥା, ସମସ୍ତେ এই ଖବର ମଧ୍ୟ ରିଫ୍ଲେକ୍ଟର ନେବେ, ତ ସମସ୍ତେ ସହିତ ଆପଣମାନେ ବିଦାୟ ନେବେ।
ବର୍ତ୍ତମାନ ସେଟା ସିଏମ୍ ହୋଇଯାଇଛି। ଥାର୍ଡ଼ ଫ୍ଲୋରରେ ଏକ ସୁନ୍ଦର ନାଁକୁ ନେଇକି କାହା ପାଇଁ ସୁନ୍ଦର ହେଇଛି ଏବଂ କାହା ପାଇଁ ବିପଦ ମଧ୍ୟ ହେଇଛି। ଏ କାହାଣୀକୁ ନେଇକି ଫିଲ୍ମ ହେଇଛି। ସବୁ କଥା ତ ଆପଣମାନଙ୍କୁ ପ୍ରାୟତଃ ଆମର ଅଭିନେତାମାନେ, ଅଭିନେତ୍ରୀମାନେ କହିସାରିଲେଣି। ନିଶ୍ଚୟ ଜାନୁଆରୀ 1 ତାରିଖରେ ଯଦି ଏ ଫିଲ୍ମଟିକୁ ଆପଣମାନେ ଦେଖିବେ, ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଅନେକ ଦର୍ଶକମାନେ ଦେଖନ୍ତୁ, ଓଡ଼ିଆ ଲୋକମାନେ ଜାଣନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତ ଯେଭଳି ଭାବରେ ଅନେକ ଫିଲ୍ମକୁ ନେଇକି ମନରେ ପ୍ରଶ୍ନ ଆସେ, ବାସ୍ତବ କାହାଣୀ ଦେଖାଯାଉନି ଆଉ ଦର୍ଶକ ମଧ୍ୟ ଆସୁନାହାନ୍ତି। ନିଶ୍ଚୟ ଥାର୍ଡ଼ ଫ୍ଲୋରକୁ ଦେଖିବା ପାଇଁ ଅନେକ ଲୋକ ଆସିବେ। ଆମେ ଏଥିରେ କାହାକୁ ସେଭଳି କିଛି ଆକ୍ଷେପ ମଧ୍ୟ କରିନୁ। ଯାହା ବାସ୍ତବ ଘଟଣା ଘଟିଛି ଓଡ଼ିଶାରେ, ଆଉ ଯଦିଓ ଏଇଟା ପଲିଟିକାଲ ଡ୍ରାମା ଏ ଫିଲ୍ମଟି ଅଛି, ନିହାତି ଲୋକମାନଙ୍କୁ ଭଲ ଲାଗିବ। ସୁନ୍ଦର ଅଛି, ନାଚ ଗୀତ ଫାଇଟ୍, ତା ସହିତ ବହୁତ କିଛି ମଜାଳିଆ କଥା ମଧ୍ୟ ରହିଛି, କମେଡ଼ି ମଧ୍ୟ ରହିଛି, ଛୋଟ ଛୁଆଙ୍କ ଚରିତ୍ର ମଧ୍ୟ ରହିଛି।
ଆପଣଙ୍କୁ କୋଉ ଭୂମିକାରେ ଦେଖିବାକୁ ମିଳିବ?
ଦେଖନ୍ତୁ, ମୁଁ ତ ପରିବହନ କରିବି କି ନାହିଁ ଜାଣିନି, କିନ୍ତୁ ସାମ୍ବାଦିକତା ଭୂମିକାରେ ସୁଯୋଗ ମିଳେ ନିହାତି କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କୁ ଆମେ ଜଣେଇବା ଯେ ଏ ଥାର୍ଡ଼ ଫ୍ଲୋରଟା କ'ଣ, ଲୋକମାନେ ଜାଣିବା ଦରକାର। କାହିଁକିନା ଥାର୍ଡ଼ ଫ୍ଲୋର ନାଁ ଏବେ ପରିବର୍ତ୍ତନ ହେଇ ସିଏମ୍ ହୋଇଯାଇଛି, ସେଥିପାଇଁ ଫିଲ୍ମଟି ତିଆରି କରାଯାଇଛି। ବାସ୍ତବ କଥା କିଛି ରହିବ।
ଭାଇ, ଆପଣ ସାମ୍ବାଦିକ, ଆପଣଙ୍କୁ ଏମିତି କ'ଣ ନଜରରେ ଆସିଲା ଯେ ଆପଣଙ୍କୁ ତାପରେ ଫିଲ୍ମ ବନେଇବାକୁ ପଡ଼ିଲା?
ଦେଖନ୍ତୁ, ଅନେକ ସାମ୍ବାଦିକ ପୂର୍ବରୁ ଫିଲ୍ମ ବନେଇଛନ୍ତି, ତାଙ୍କ ବହିକୁ ନେଇକି ମଧ୍ୟ ଅନେକ ରାଇଟର ମାନେ ଫିଲ୍ମ ମଧ୍ୟ କରିଛନ୍ତି। ସେଇ ହିସାବରୁ ଏକ ନୂଆ କାହାଣୀକୁ ନେଇକି, ବାସ୍ତବ କାହାଣୀକୁ ନେଇକି ଆମେ ଚେଷ୍ଟା କରିଛୁ କରିବା ପାଇଁ। ଏତେ ସାମ୍ବାଦିକ ବଡ଼ କଥା ନୁହେଁ, ବାସ୍ତବ ଚିତ୍ର ଚରିତ୍ର ଯେଉଁମାନେ ଯାହା ଯାହା ଥିଲେ ସେମାନଙ୍କୁ କିଛି ମାତ୍ରାରେ ଆମେ କାଳ୍ପନିକ ଭାବରେ ଅଭିନୟ କରିବା ସୁଯୋଗ ଦେବୁ। ଏବଂ ଫିଲ୍ମ ମାନେ ଡାଟି, ଆଉ ଯେଉଁମାନେ ଚଳାନ୍ତି ଡାଟି, ଆଉ ଯେଉଁମାନେ ତାଙ୍କଠୁ ମାଗଣା ଖିଆ ଯୋଜନା ମାଧ୍ୟମରେ ସେମାନେ ଡାଟି। ଆମେ କାହାକୁ ଜଣକୁ ଆକ୍ଷେପ କରିପାରିବା ନାହିଁ। ଯିଏ ଦେଉଛି ସିଏ ଖରାପ କେମିତି ହେଲା? ଆମେ ମଧ୍ୟ ନେଉଛନ୍ତି, ଆମେ ମଧ୍ୟ ଖରାପ। ସବୁ କିଛି ଛୁଙ୍କ ରହିଛି, ଆମେ ଜଣକୁ କେବେ ଦୋଷ ଦେଇପାରିବା ନାହିଁ। ଏଇଟା ତ ନୂଆ ନୂଆ କଥା। ଆମେ ପର୍ଟିକୁଲାର କେଉଁ ନେତାକୁ ସେଭଳି କିଛି ଆମେ ଟାର୍ଗେଟକୁ ଆଣିନୁ। ଫିଲ୍ମ ଦେଖିଲା ପରେ କ'ଣ ହେବ ମୁଁ ଆଉ ଜାଣିନି, ସେଇଟା କହିପାରିବିନି। ଦର୍ଶକ ଯାହା କହିବେ ସେୟା ହେବ।
କିଛି ନିର୍ଦ୍ଦିଷ୍ଟ ଘଟଣା?
ଏଇଟା ସବୁ କଥା ଆପଣମାନେ ଖୋଲିକି ପଚାରିଦେଲେ ସରିଯିବ, ଆଉ ଲୋକ ଦେଖିବା ପାଇଁ ଆସିବେ।
ସୁଧାଂଶୁ ସାର୍ ସବୁବେଳେ ପ୍ୟାଣ୍ଟ ଖୋଲିବାରେ ମାଷ୍ଟର। ଏ ଫିଲ୍ମରେ?
ନାଇଁ, ଆମେ ଖବର ଦେଖୁ, ସତ ଖବର ଦେଖୁ, ସେ କଥା ଅଲଗା। ଫିଲ୍ମରେ ଲୋକଙ୍କୁ ମନୋରଞ୍ଜନ ଲାଗିବା ଦରକାର, ମଜା ରହିବା ଦରକାର, ଆଉ କିଛି ବାସ୍ତବ ଘଟଣା ରହିବା ଦରକାର। ତା ମାନେ ନୁହେଁ ଯେ ନ୍ୟୁଜ୍ କଥାକୁ ଫିଲ୍ମରେ ଆମେ ପୁରେଇବା, ଏଇଟା ଠିକ୍। ଯୋଉଠି ନାୟକ ଥାଏ ସେଠି ମଧ୍ୟ ଖଳନାୟକ ମୁଖ୍ୟ ଭୂମିକା ଥାଏ। ଖଳନାୟକ ନହେଲେ ନାୟକ ମଧ୍ୟ ହିରୋ ହେଇପାରିବନି। ହିରୋ ସିନା ମାଡ଼ ଖାଇଲା ପରେ କାହାକୁ ମାରିବ। ତେଣୁ ଉଭୟଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି।